ଓମ୍ ଶ୍ରୀ ଶ୍ରୀ ଅନନ୍ତ ଆଶ୍ରମର 60ତମ ବାର୍ଷିକ ଉତ୍ସବ ପାଳିତ। ଯାଜପୁର ଜିଲ୍ଲାର ନନ୍ଦୀପୁର ନିକଟ ସେନନ୍ଦା ମିର୍ଜାପୁର ସ୍ଥିତ ଶ୍ରୀ ଶ୍ରୀ ଗୁରୁ ଅନନ୍ତ ଆଶ୍ରମର ଚଳିତ 28 ତାରିଖରେ 60ତମ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳ 6 ଘଟିକାରେ ପ୍ରଭାତ ଫେରି, ପତାକା ଉତ୍ତୋଳନ ଓ ଯଜ୍ଞ ଆରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ନାମଯଜ୍ଞ, ପ୍ରବଚନ ଓ ଧର୍ମ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କେବଳ ଧାର୍ମିକ କାର୍ଯ୍ୟକ୍ରମ ନଥିଲା, ସମାଜରେ ଥିବା ଅସ୍ପୃଶ୍ୟତା ବିରୋଧରେ ଜନସଚେତନତା ସୃଷ୍ଟି କରିବା, ଅନ୍ୟାୟ ଓ ଅନୀତି ଦୂର କରିବା, ସରଳ ନିରାଡ଼ମ୍ବର ସତ୍ପଥରେ ଜୀବନ କାଟିବା ପାଇଁ ଜନସମାଜକୁ ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ନିତ୍ୟାନନ୍ଦ କର ସଭାପତି, ଶରତ ଚନ୍ଦ୍ର ସାମଲ ସମ୍ପାଦକ, ବିଷ୍ଣୁଚରଣ ଧଳ କୋଷାଧ୍ୟକ୍ଷ, ଚନ୍ଦ୍ରଶେଖର ପଣ୍ଡା ନିମାଇଁ ଚରଣ ଷଡ଼ଙ୍ଗୀ, ହୃଷିକେଶ ବାରିକ, ଆଶଲତା ନନ୍ଦ, ମାଧବାନନ୍ଦ ଜେନା ଓ ଶତାଧିକ ବ୍ୟକ୍ତି ଯୋଗଦାନ କରିଥିଲେ। ପ୍ରସାଦ ସେବନର ବ୍ୟବସ୍ଥା ରହିଥିଲା। କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ପରିଚାଳିତ ହୋଇଥିଲା।
ଗୁରୁଦେବାୟ ନମଃ। ମୋର ପରିଚୟ ହେଉଛି ଆଶ୍ରମ ଜଣେ ମୁଁ ସଦସ୍ୟ। ଆଉ ଆଜି କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ବାବା ଥିଲେ ଯୁଗସ୍ରଷ୍ଟା ସତ୍ୟବାଦୀ ଶତପଥୀ, ସେ ଏଠି ଦୀର୍ଘ ଦିନ ହେଲା ରହି ତାଙ୍କର ଲୀଳାଭୂମି କରିଥିଲେ। ତେଣୁ ଆମେ ଏଇ ଆଶ୍ରମବାସୀ ତାଙ୍କର ଅଧୀନସ୍ଥ ହୋଇ ତାଙ୍କର ମୃତ୍ୟୁ ହୋଇସାରିଲା ପରେ ମଧ୍ୟ ଆମେ ଏପର୍ଯ୍ୟନ୍ତ ଜୀବିତ ରଖିଛୁ। କ'ଣ ଲକ୍ଷ୍ୟ ହେଉଛି ଜାତି ପ୍ରଥା ଦୂରୀକରଣ ଏବଂ ବ୍ରହ୍ମବାଦୀ ଆତ୍ମପୂଜା କରିବା ପାଇଁ। ଭାଗବତ ଗୋଟେ ପଦ ଅଛି ଯେ ଭାଗବତ ଯେଉଁ ଶରୀର ଏବଂ ଆତ୍ମା ଏକ, ଏଇ ଆତ୍ମା ବିଷୟରେ ସେ ତାଙ୍କର ଆମକୁ ବୁଝେଇଥିଲେ। ଆଜି ତାଙ୍କର ଆମର ଦ୍ୱାଦଶୀ ତିଥିରେ ଯଜ୍ଞ ହୁଏ, ବର୍ଷରେ ଥରେ ହୁଏ ଏବଂ ସମସ୍ତଙ୍କର ବହୁ ଅନୁଷ୍ଠାନ ବହୁ ଦୂର ଦୂର ଓଡ଼ିଶାରୁ ଆସନ୍ତି ଏବଂ ସେ ଏଥିରେ ଭାଗ ନିଅନ୍ତି। ଆମେ ଏଇ ଅନୁଷ୍ଠାନ କରି ଏଠି ଖାଦ୍ୟପେୟର ବ୍ୟବସ୍ଥା କରିଛୁ।
କେତେ ଲୋକ ଭାଗ ନିଅନ୍ତି?
ଏଠି ପ୍ରାୟ 1000 ଖଣ୍ଡ ଲୋକ ଭାଗ ନିଅନ୍ତି।
ଆଜ୍ଞା, ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ଚାଲିଛି, ଆର ମୂଳ ଲକ୍ଷ୍ୟ କ'ଣଟା?
ଏହାର ଲକ୍ଷ୍ୟ ହେଉଛି ଯେ ଆମେ ସମସ୍ତେ ସମାନ, ଜାତି ପ୍ରଥା ଦୂରୀକରଣ ଏବଂ ଆମର ସମସ୍ତଙ୍କୁ ଆମେ ସମାନ ଭାବରେ ଭାଇ ଦୃଷ୍ଟିରେ ଦେଖିବା।
ଆଜ୍ଞା, ଆପଣ ଅନୁଭବ କରୁଛନ୍ତି ସମାଜକୁ ଏ ବାର୍ତ୍ତାଟା ଠିକ୍ ଭାବରେ ଯାଉଛି?
ହଁ, ଯାଉଛି।
ହଁ, ମୁଁ ଚନ୍ଦ୍ରଶେଖର ପଣ୍ଡା, ଶ୍ରୀଗୁରୁ ଅନନ୍ତ ଆଶ୍ରମର ସଭ୍ୟ।
ଆଜ୍ଞା, ଆଜି ଏ ଯେଉଁ ପ୍ରୋଗ୍ରାମ ବିଷୟରେ ଆପଣ ମତାମତ?
ଆଜି ଏ ପ୍ରୋଗ୍ରାମ ହେଉଛି ଯେଉଁ ଗୁରୁଦେବ ଢେଙ୍କାନାଳରୁ ଆସିକି 1954 ମସିହା ଠାରୁ 1900 ତତ୍ତ୍ୱ ପାଇଥିଲେ, 1967 ମସିହାରେ ଏଠି ଆସିକି ସେ ଯଜ୍ଞ ଆରମ୍ଭ କରିଥିଲେ। ସର୍ବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଯଜ୍ଞରେ ସମସ୍ତେ ଯିଏ ଏଥିରେ କି ତତ୍ତ୍ୱ ନେଇଥିବ, ଏ ବିଷୟ ବୁଝିଥିବ, ସେଇମାନେ ବସିକି ଯଜ୍ଞରେ ଆହୁତି ଦେବେ।
ଆଜ୍ଞା, ଆପଣ ଯେଉଁ କଥାଟି କହିଲେ ତତ୍ତ୍ୱଜ୍ଞାନ ବିଷୟରେ, ତତ୍ତ୍ୱଜ୍ଞାନର ଯେଉଁଟା ବେଦ ମତରେ ତତ୍ତ୍ୱଜ୍ଞାନ ହେଉଛି,
ଶୁଣନ୍ତୁ, ଇଏ ଶିଶୁ ବେଦ। ହଁ, ଇଏ ଶିଶୁ ବେଦ। ଏହାର ସର୍ଟ ମୁଁ କହିଦେଉଛି ଯେ ଯେଉଁ ପ୍ରଭୁ ମାତୃଗର୍ଭରେ ଆମ୍ଭମାନଙ୍କୁ ଗଢ଼ି ପୁଣି ଭୂମିଷ୍ଠ କରାଇ ଜାଗ୍ରତ ଓ ଶୟନ ସମୟରେ ରକ୍ଷା କରୁଛନ୍ତି, ସେଇ ପ୍ରଭୁଙ୍କୁ ସାକ୍ଷାତ କରିବା ଏଇ ଧର୍ମର ଲକ୍ଷ୍ୟ ଅଟେ।
ଆଜି ଏ ଯେଉଁ ଆଶ୍ରମର ମହିମା କ'ଣ ବିଷୟ?
ଆଶ୍ରମର ମହିମା ହେଉଛି ଇଏ ଯେ ବିଶ୍ୱ ସ୍ରଷ୍ଟା ଯିଏକି ଚାରି ଯୁଗରେ ଅବତାର ହେଇକି ଅବତାରୀ, ସିଏ ଅବତାର ହେଇଥିଲେ କେଉଁଠି? ସତ୍ୟରେ ନରସିଂହ ଅବତାର ହେଇଥିଲେ, ତ୍ରେତାରେ ରାମ ଅବତାର ହେଇଥିଲେ, ଦ୍ୱାପରେ ଶ୍ରୀକୃଷ୍ଣ ଅବତାର ହେଇଥିଲେ, କଳିରେ କଳଙ୍କି ରୂପରେ ଅବତାର ହେଇଥିଲେ। ଏ ପ୍ରମାଣ କ'ଣ ଅଛି ନା, ମ୍ଳେଚ୍ଛନି ବହନେ ଧନେ କଳୟସୀ କର ବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳଙ୍କି ଶରୀର ଜୟ ଜଗଦୀଶ ହରେ। କଳଙ୍କି ଶରୀର ହେଉଛି ଲୁହାଟାକୁ ଯେମିତି କାରବାର କରିସାରିକି ମାଟିରେ ପକାଇ ଦିଅନ୍ତି, ସେ ଜଙ୍କ ଲାଗିଯାଏ, ସେମିତି ମଣିଷ ଶରୀରର ବୃଦ୍ଧ ଅବସ୍ଥା ହେଉଛି କଳଙ୍କି ଶରୀର। ସେଇ କଳଙ୍କି ଶରୀର ରୂପରେ ଗୁରୁ ଆବିର୍ଭାବ ହୋଇଥିଲେ। ଅଚ୍ୟୁତାନନ୍ଦ ଯେଉଁ ପଞ୍ଚସଖା, ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳବନ୍ତ, ସେ ପ୍ରମାଣ କରିଥିଲେ 600 କେତେ ବର୍ଷ ହେଇଗଲା ଯେ ଢେଙ୍କାନାଳେ ଢାଙ୍କୁଣୀ ଫିଟିବ, ପୂର୍ବ ଯାଜନଗରେ ସୁଧର୍ମା ସଭା ବସିବ।
ମୁଖ୍ୟ କାର୍ଯ୍ୟକ୍ରମ କ'ଣ ରହିଛି ଆଜି? କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ପ୍ରଭାତ ଫେରି ହେଇଥିଲା, ସକାଳେ ବଟବୃକ୍ଷ ପୂଜା ହେଇଥିଲା, ତାପରେ ଗୁରୁଦେବଙ୍କର ପ୍ରତିମୂର୍ତ୍ତି ପୂଜା ହେଇ ଯଜ୍ଞ ଆରମ୍ଭ ହେବା ପାଇଁ ଯାଉଛି।
ମୋ ନାଁ ଆଶାଲତା ନନ୍ଦ।
ଆଜି ଆଶ୍ରମରେ ଯେ ଆସିଛନ୍ତି, ଆଧ୍ୟାତ୍ମିକ ପରିବେଶରେ କ'ଣ ଅନୁଭବ?
ଆଜ୍ଞା, ମୁଁ ସଦ୍ଗୁରୁ ମାଧ୍ୟମରେ ଏଠିକାର ମୁଁ ଜଣେ ସଭ୍ୟ ଅଟେ। ଆଉ ଆକ୍ଚୁଆଲି ଆମ ଘର ହେଉଛି ନନ୍ଦୀପୁର ଶାସନ, କିନ୍ତୁ ମୁଁ ଯାଜପୁର ଟାଉନ୍ ଘର। ଏଇ ଆଧ୍ୟାତ୍ମିକ ଦିଗରେ ଯେଉଁମାନେ ଗତି କରନ୍ତି, ପ୍ରକୃତରେ ସଦ୍ଗୁରୁଙ୍କ କୃପାରୁ ଆମେ ଯାହା ପାଇଛୁ ତାହା ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିଲାଗି କୁହାଯାଇଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଏ ଅନ୍ଧାର ଘରେ ଜଳେ ବୈଠା। ଗୁରୁ ହିଁ ମଣିଷ ଜୀବନରେ ପଞ୍ଚଗୁରୁ। ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା, ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷାଗୁରୁ, ଚତୁର୍ଥ ଗୁରୁ ହେଉଛନ୍ତି ଦୀକ୍ଷାଗୁରୁ, ପଞ୍ଚମ ଗୁରୁ ହେଉଛନ୍ତି ତତ୍ତ୍ୱଗୁରୁ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରିଯାଆନ୍ତି। ଏଇ ଯେଉଁ କଳିଯୁଗରେ କଳିହତ ଜୀବମାନେ ଯେଉଁ ଅସାଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି ବା ଅନେକ ଉଦାହରଣ ମଣିଷ ଜୀବନରେ ଦେଖାଦେଉଛି, ତାହା ଅସମ୍ଭବକୁ ସମ୍ଭବ କରନ୍ତି ଏଇ ସଦ୍ଗୁରୁ। ଗୁରୁ ହିଁ ମୁଖ୍ୟ କର୍ତ୍ତା। ତେଣୁ
କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା?
ଆଜି କାର୍ଯ୍ୟକ୍ରମ କେତେ ଉତ୍ସାହିତ ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର ଲାଗେ। ସବୁ ବର୍ଷ ମୁଁ ଆସେ ଏଠିକି। ମୁଁ ପ୍ରାୟ ଦୀର୍ଘ 12 ବର୍ଷ ହେଲା ଆସୁଛି। ଏ 66 ମସିହାରୁ ଏଠି ବ୍ରହ୍ମଯଜ୍ଞ ହେଉଛି। ବ୍ରହ୍ମଯଜ୍ଞରେ ଯେଉଁମାନେ ବ୍ରହ୍ମ ଗାୟତ୍ରୀ ଜାଣିଛନ୍ତି ଏବଂ ସଦ୍ଗୁରୁ କରିଛନ୍ତି, ତତ୍ତ୍ୱ ଜାଣିଛନ୍ତି, ସେଇମାନେ ହିଁ ଏଠି ଆମର ଦ୍ୱାଦଶ ବ୍ରାହ୍ମଣ ସହିତ ଯଜ୍ଞରେ ଆହୁତି ଦିଆଯାଏ।